ହ୍ୟାଲୋ,
ବୁଢା ତ କୁଆଡେ ଆଉ ରହିଲାଣି।
ଏଇଠି ଅନ ମୋର ମେନ ବୁଢାଟି ଅଛି, ଆଉ ଯୋଉ ବୁଢା କୁଆଡେ ଗଲା ଆମର କିଛି ଆବଶ୍ୟକତା ନାହିଁ।
ହଁ ହଁ, ବୁଢା ଅଳ୍ପ କଣ୍ଟିଆ ଚେଙ୍ଗ ଏଇରାକ ମାରୁଛି କି ଜାଣି, କଣ୍ଟିଆ ମାଛରାକ।
ରୋହି ଭାକୁର କେତେବେଳେ ମାରିବୁ?
ନାଇଁ, ଏଇଟା ନାଇଁ।
କଣ କହୁଛି ଜାଣିଛ ନା?
ହଁ
ଗୋପୀ ମାନେ ପରିଚୟ ଦେଇନାହାନ୍ତି, କେମିତି ଆମେ ତାଙ୍କୁ ପାର କରିବା?
ହଁ, କହୁଛି ଦଶ କାମକୁ ଆଇଛନ୍ତି, ଲୁଗା ବଛା ବଛା ସେମିତି ହେଇ ଯାଉଛନ୍ତି।
ଏଇଟା ଏଇ ଚନେଲ। ତୁମେ ବୁଢା କଥା ଜାଣିନ, ସେ ଯେତେବେଳେ ଯେଉଁଠିକି ଯାଉଛି, ଏ ଚନେଲ 10ଟା ଲୁଙ୍ଗି ଫଟେଇ ସାରିଲାଣି
ହଁ ହଁ, କଣ ପାଇଁ?
ଖୋଜି ଖୋଜିକା।
ହଁ
ସେମିତି ଆମେ ନାରୀ ମାନେ ହେଲୁ କାଉବାଦିଆ।
ହଁ
ନାରୀ ମାନଙ୍କର ବସ୍ତ୍ର ଏମିତି ତାର ଅଳଙ୍କାର ହେଉଛି ସବୁଠୁ ବେଟର।
ହଁ,
ତେଣୁକରି ସିଏ ତ ସବୁବେଳେ ଏମିତି ଖୋଜିବେ, ତା ଦେହରେ କାହିଁକି ଯାଉନି?
ବୁଢା ଟିକେ ହେଲାଣି, କହୁଛି ମାଛ ଯାକରେ ଆଳି, ବନ୍ଧୁ ଯାକରେ ଶାଳୀ କହୁଛି ବୁଢା।
ଆଳି ମାଛରେ ବୁଢା ମନ ଆଉ।
ଶାଳୀ କଥା କାହିଁକି ଜାଣିଛ? ଶାଳୀ ଅଧେ ଘରବାଳି। ଏ ଜନ ବୁଢାଟିକୁ ଆମେ ଜାଣିନା ରସିକିଆ,
ହଁ।
ହଁ,
ରସିକ ନାଗର ଚୂଡ଼ାମଣି ଘଣ୍ଟି ବାଜୁଛି ଟିଣି ଟିଣି, ଆଉ କଣ ପୁଆଟି ଅଛି ମନ୍ଦିରରେ ରହିଯାଇଛି।
ଘଣ୍ଟି ଆଉ ପୁଆ ନାହିଁ, ପୁଆ ପାକୁଆ ହେଇ ଖସି ପଇଲାଣି।
ଅନୁଗୁଟି ଖସି ପଇଲା।
ଶୁଣିଲ ଟିକେ କଣ କହିଲା ଜାଣିଛ?
କଣ?
ମୁଁ 5 ଟଙ୍କା କହିଲି, ଆରେ ସବୁଦିନ ରୋଜଗାର କରୁଛି, ଏଠି ଦେଖ କେତେ ରୋଜଗାର କରିଛି, ବାଟରେ ଗଲାବେଳକୁ କିଛି ନଥିବ, ଖାଲି ଭାଙ୍ଗ ଖଇନି ଖାଇ ଖାଇ ଲଣ୍ଡା ହେଇଗଲାଣି।
ହଁ, ଏ କିଛି ନଥିବ ଗୋଟେ। ହଁ,
ସେଥିଲାଗି ମୁଁ ତାକୁ ମାପି ଚୁପିକି 5 ଟଙ୍କା ଲେଖେ ଦଉଛି। 5 ଟଙ୍କାରେ କଣ 5ଟା ଭାଙ୍ଗ ହବନି? ଏ ଜନ ଏତିକି କଳେ ଜାକିକି ଦିନ ତମାର ଖାଉଥା।
କଥା କହୁଛି, କହିଲା ଆଜି ପାର କରିବିନି, ଜହରି ପରିବା ପୁର ଆଡକୁ ଆସିବ।
ହଉ
କହିଲେ ମତେ ଘରେ ଯେ ପଚାରିଲା ଲାଗିବ କୁଆଡେ ଗଲା, ମୁଁ କଣ କହିବି?
ହଁ,
କହିବି ଲାଗିବ କାଲି ପରଦିନ ମରିଯାଇଥା।
ହେ।
ହଉ, ଛାଡି ଆସ, ପଡି ଆସିବ ପଦଟି।
ଟିକେ ଆଇଁଷିଣିଆଟା କଣ ମାଛ ଫାଛ ମାରି
ପଡି ଭିତରେ ଆଜ୍ଞା ମୂର୍ଚ୍ଛନା, ତାଳ, ଲୟ ଥରେ ଯିବ, କିଛି ନାହିଁ, ଅଲଗା ଅଲଗା ନାହିଁ, ଗୋଟେ ଥାକରେ ପଡିଟା ପଡି ଭଳିଆ ଲାଗିବ।
ହଁ।
ହଁ, ହେ ଗୋ ଘର
ଯା।
ତଳା
ଆରେ ତମେ ଯମୁନାକୁ ଯିବା ପାଇଁ ଯୋଉ ଶ୍ୟାମକୁ ଡରୁଛ, ହେଳା କରୁଛ ବୋଲି ମୋ ସଖୀ କହିଲେ।
କାହିଁକି କର ହେଳା ଗୋ, କାହିଁକି କର ହେଳା, ଯିବା ପରା ଯିବା ପରା ଯମୁନାକୁ।
ଯା ଏ ଏ।
ଓ ଏ ଗୋ ଘରକୁ ତଳା।
ପଡ଼ିପଦଟିଏ ନେଲେ ଏବେ।